ଏହି ଜାଗାକୁ ଆସିଲା ପରେ ଆପଣମାନେ କିଛି ଏଇଭଳି ସାଉଣ୍ଡ ଶୁଣିବାକୁ ପାଇବେ। ରୋପ୍ ୱେର ଏନ୍ଜୟମେଣ୍ଟ ଆଉ ଲାମାହାଟାର ଫରେଷ୍ଟ ଭ୍ୟୁ ୱେଦର, ତା ସାଙ୍ଗକୁ ମଲ୍ ରୋଡ଼ର ୱିଣ୍ଟର କଲେକ୍ସନ୍ ସପିଂ କରିବାକୁ ହେଲେ ଆପଣମାନଙ୍କୁ ଆସିବାକୁ ହେବ ୱେଷ୍ଟ ବେଙ୍ଗଲର ସିଲିଗୁଡ଼ି ରେଲୱେ ଷ୍ଟେସନରୁ। ବାଟରେ ଚା ବଗିଚାର ବାସ୍ନା ନେଇକି 6700 ଫୁଟ ଉପରେ ଥିବା ହିମାଳୟର ପୂର୍ବରେ ଅବସ୍ଥିତ ପାହାଡ଼ମାନଙ୍କ ରାଣୀ ଦାର୍ଜିଲିଂ। ଏଇଠି ଆପଣମାନେ ଦେଖିବାକୁ ପାଇବେ ଇଣ୍ଡିଆର ସବୁଠୁ ହାଏଷ୍ଟ ରେଲୱେ ଷ୍ଟେସନ। ଆଉ ବାଟରେ ଗଲାବେଳେ ଯଦି ଆପଣମାନଙ୍କୁ କିଛି ଏଇଭଳି ଷ୍ଟ୍ରିଟ୍ ଡଗ୍ ଦେଖିବାକୁ ମିଳେ, ତାହେଲେ ଜାଣିବେ ମହାକାଳଙ୍କ ଦର୍ଶନ କରିବାର ଟାଇମ୍ ଆସିଗଲା। ହର ହର ମହାଦେବ। ଦାର୍ଜିଲିଂ ବୁଲିବାକୁ ହେଲେ ଆପଣମାନଙ୍କୁ ଫାଷ୍ଟ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତା ପାଇଁ କଟକରୁ ତିନିଟା ଟ୍ରେନ୍ ଆଭେଲେବୁଲ୍ ଅଛି ଆଉ ରାଉରକେଲାରୁ ଗୋଟିଏ ଟ୍ରେନ୍ ପ୍ରତିଦିନ ଯିବା ଆସିବା କରୁଛି। ପର୍ ପର୍ସନ୍ 500 ଟଙ୍କା ପଡ଼ିବ। ନହେଲେ ଆପଣମାନେ କୋଲକାତା ହେଇକି ବି ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନ ଆସିପାରିବେ। ତା ପାଇଁ ଏକ୍ସଟ୍ରା 300ରୁ 400 ଟଙ୍କା କଷ୍ଟ ବଢ଼ିପାରେ। ଫ୍ଲାଇଟ୍ରେ ଆସିବାକୁ ଚାହୁଁଥିଲେ ଆପଣମାନେ ଭୁବନେଶ୍ୱରରୁ ବାଗଡୋରା ଏୟାରପୋର୍ଟ ହେଇକି ମଧ୍ୟ ଦାର୍ଜିଲିଂ ଆସିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରନିରେ। ଏବେ ମୁଁ ଅଛି ଦାର୍ଜିଲିଂରେ, ସୋଲୋ ଟ୍ରାଭେଲ୍ କରିଛି। ଆଉ ଏ ହୋଟେଲଟା ହେଲା ହୋଟେଲ କ୍ଲକ୍ ଟାୱାର ଭ୍ୟୁ, ଯେଉଁଟା ଦାର୍ଜିଲିଂର ମଲ୍ ରୋଡ଼ଠୁ ଜଷ୍ଟ 1 କିଲୋମିଟର ଦୂରରେ ଅଛି। ହୋଟେଲରେ ମୁଁ ସୋଲୋ ଟ୍ରାଭେଲ୍ କରିଛି ତ ଏତେ ଜଷ୍ଟ ସିମ୍ପଲ୍ ସା ରୁମ୍ ନେଇଥିଲି। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ବଟ୍ ଗିଜର୍ ନାହିଁ। 800 ଟଙ୍କା ପର୍ ଡେ ନେବ। ବଟ୍ ଭ୍ୟୁ ପାଇଁ ସ୍ପେଶାଲ୍ ମୁଁ ଏଇ ହୋଟେଲଟା ନେଇଥିଲି। ଭ୍ୟୁ ଏମିତି ମୁଁ ଜଷ୍ଟ ମର୍ଣ୍ଣିଂରୁ ଉଠି କ୍ୟାପଚର୍ କରିଥିଲି। ଦେଖନ୍ତୁ, ଏ ଭ୍ୟୁଟା ହେଲା ଦାର୍ଜିଲିଂର ସ୍ପେଶାଲ୍ ବାଲକୋନିରୁ ଏ ଭ୍ୟୁଟା ରହିବ, ଦେଖନ୍ତୁ।
ଇଏ ହେଲା ମୋ ହୋଟେଲ ଟାୱାର ଭ୍ୟୁର ଭ୍ୟୁ। ବାଲକୋନିରେ ମୁଁ ଏବେ ଅଛି। ଜଷ୍ଟ ମର୍ଣ୍ଣିଂ 6ଟା 23 ହେଇଛି। କେହି କୁଆଡ଼େ ଉଠିନାହାନ୍ତି ଏଠି ଏଯାଏଁ। ଲୋକ ଟାଇଗର ହିଲ୍ ଭ୍ୟୁ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ମୋର ତ ଏଠି ବହୁତ ସବା ଉପର ହୋଟେଲରେ ମୁଁ ଅଛି। କିଛି ଦରକାର ନାହିଁ ଯିବା ଏଠୁ। ଏଠି ତଳକୁ ଅଛି। ଯାହା ହଉ, ଆକାଶଟା ଫର୍ଚ୍ଚା ହେଇଗଲା। ଡାଉଟ୍ ଥିଲା କି ବର୍ଷା ହେବ ବୋଲି, କିନ୍ତୁ ୱେଦର ଭଲ ଅଛି କଣ୍ଡିସନ୍ ଏକା। ଆଉ ରେଡ଼ି ହେଇକି ବାହାରିଯିବା ମହାକାଳ ମନ୍ଦିର।
ମହାକାଳ ମନ୍ଦିର ଆମର ଦାର୍ଜିଲିଂର ନର୍ଥ ପଏଣ୍ଟରେ ପଡ଼ିବ। ଆଉ ନର୍ଥ ପଏଣ୍ଟରେ ସ୍ପେଶାଲିଷ୍ଟ ଆଉ ଅଲଗା ଜାଗା ଅଛି, ମଲ୍ ରୋଡ଼ ଆଉ କ୍ଲକ୍ ଟାୱାର ଆଉ ରୋପ୍ we main important ସେଇଟା। ଦେନ୍ ଜୁ ଗୋଟେ ରହୁଛି ଆଉ ଗୋଟେ ଚର୍ଚ୍ଚ।
यही नहीं, अभी और सुनिए।
ଦାର୍ଜିଲିଂରେ ୱେଦର ସବୁବେଳେ ଚେଞ୍ଜ ହୁଏ, କାହିଁକିନା ରେନି ସିଜନ୍ ଚାଲିଛି। ମର୍ଣ୍ଣିଂ 6:30ରେ ଯେଉଁ ଭ୍ୟୁ ଥିଲା, ଅବିକା 8:30 ହେଇଛି, କିନ୍ତୁ ସେ ଭ୍ୟୁ ନାହିଁ ଆଉ। ଏବେ ଦେଖନ୍ତୁ, ବାଦଲ ଚାରିଆଡ଼େ ଘେରିଗଲାଣି। ଜଲ୍ଦି ବାହାରିଯିବା, ନହେଲେ ବର୍ଷା ଆସିଯିବ।
चल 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 चल।
ହୋଟେଲର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। अकेले आया हूँ घूमने।
ठीक है।
हाँ।
ठीक है, तो नेक्स्ट टाइम आएंगे तो।
नहीं, नेक्स्ट टाइम दोस्त को लेकर आऊँगा। दार्जिलिंग, गैंगटॉक और लाचुंग घूमूंगा। क्या है कि 3 दिन छुट्टी था तो इसीलिए चला आया घूमने।
नहीं, झूठ बोल रहा है।
ପୁରା ଭାରତ ଜାଣିଛି ଦାର୍ଜିଲିଂ ଚା ପାଇଁ ଫେମସ୍। ଆଉ ଚା ପିଇକି ମୁଁ ଜଲ୍ଦି ଜଲ୍ଦି ବାହାରିଯିବି।
गाड़ी स्टार्ट कर। हम फर्स्ट स्टार्ट, हम फर्स्ट, गाड़ी चला।
ମର୍ଣ୍ଣିଂରୁ ଏମାନଙ୍କୁ ଦେଖିଦେଲେ ଦିନ ଖୁସି ହେଇଯାଏ ପୁରା। ପୁରା ଦିନଟା ଯାକ ଭଲ ହେଇଯିବ। ଏମାନେ କ'ଣ ଏମିତି ପୁରା ଅଲଗା ଟାଇପ୍ର ଦେଖିବାକୁ। ଷ୍ଟ୍ରିଟ୍ ଡଗ୍ ଟିକେ ଅଲଗା ଟାଇପ୍ର। ଶୋଇପଡ଼। ଯେଉଁ ହୋଟେଲରେ ମୁଁ ରହିଥିଲି, ହୋଟେଲ ଟାୱାର ଭ୍ୟୁରେ, ସେଠୁ ଆଉ ମହାକାଳ ମନ୍ଦିର ରହିବ 800 ମିଟର। ସେଥିପାଇଁ ଚାଲିକି ପଳେଇବି ଏବେ। ଆଉ ଆଗକୁ ସେୟାରିଂ ଟ୍ୟାକ୍ସି ନହେଲେ ଗୋଟେ ସ୍କୁଟି ରେଣ୍ଟ କରିଦେବା, ବେଟର୍ ହେବ ହଣ୍ଟର ଧରିବାକୁ। ଦେଖିବା ଆଗକୁ କ'ଣ ହେଉଛି। ଏବେ ଜଷ୍ଟ 800 ମିଟରରେ ଚାଲିକି ପଳେଇବି ମହାକାଳ ମନ୍ଦିର। ଇଏ ଡଗ୍ଟା ମୋ ସାଙ୍ଗେ ଜଷ୍ଟ ଆଗେ ଆଗେ ଚାଲିକି ଆସିଲା। ବଢ଼ିଆ ଦେଖାଯାଉଛି କିନ୍ତୁ।
ଷ୍ଟ୍ରିଟ୍ ଡଗ୍ ଏମିତିଆ ତାଙ୍କର ଦାର୍ଜିଲିଂରେ। ଓଇ, ମସ୍ତ ଲାଗୁଛି।
हम मालूम है तेरे बाप को मत सिखा।
ରାସ୍ତାରେ କିଛି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଷ୍ଟପେଜ୍ ବି ଅଛି ପୋଲିସ ମାନଙ୍କର। ଏ ଗଳି ଦେଇକି ଯିବା। ଟ୍ରାଭେଲ୍ ମର୍ଣ୍ଣିଂରେ ଏତେ ବଢ଼ିଆ ଭ୍ୟୁ ଆସୁଥିଲା। ଏଠୁ ଷ୍ଟାର୍ଟ ହେଇଗଲା mall road. Mall road cross କଲା ପରେ ହିଁ ମହାକାଲ ମନ୍ଦିର ପଡ଼ିବ। ମୁଁ ରିଟର୍ନ ଟାଇମ୍ରେ ମଲ୍ ରୋଡ଼ ବୁଲିବି। ଯେତେ ଯାହା ହେଲେ ବି ଫାଷ୍ଟ ବାବାଙ୍କ ଦର୍ଶନ।
କି ଭକ୍ତି ଝରି ପଡୁଛି।
ମଲ୍ ରୋଡ଼ର ସିଧା ରାସ୍ତାରେ ମହାକାଲ ମନ୍ଦିର ଆସିବ। ଏଇ ଗେଟ୍ରୁ ଜଷ୍ଟ 150 ମିଟର। କ୍ୟାପଚର करते हैं। ଲୋକ ଭୁଲ କରୁଛନ୍ତି, ଜୋତା ପିନ୍ଧି ଉପରକୁ ପଳେଇ ଆସୁଛନ୍ତି, ଯେଉଁଟାକି ସେଠି ପାହାଚ ଅଛି, ସେ ପାହାଚରେ ଚଢ଼ିବା କଥା ନୁହଁ ଜୋତା ପିନ୍ଧିକି। ଏଇ ବାବାଙ୍କ ଭକ୍ତ, ଚାଲ ଯିବା ଉପରକୁ। ଫାଇନାଲି ପହଞ୍ଚିଗଲି ମହାକାଲ ମନ୍ଦିରରେ। ଦର୍ଶନ ସାରିକି କ୍ୟାପଚର କରିବା। ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ।
ହର ହର ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା।
ପ୍ରଭୁ ମହାଦେବଙ୍କ ମନ୍ଦିର ମାନେ ଏମାନେ ତ ଯାହା ବି ହେଲେ ପାଖରେ ଥିବେ। ଦାର୍ଜିଲିଂ ମହାକାଲ ମନ୍ଦିର ପୂଜା କମିଟିରୁ ପ୍ରତିଦିନ 300ରୁ 400 ଭକ୍ତମାନଙ୍କ ପାଇଁ ମାଗଣାରେ ପ୍ରସାଦ ସେବନ କରିବାକୁ ଦିଆଯାଇଥାଏ।
ଏଠି ଭଣ୍ଡାର ଲାଗିଛି, ପ୍ରସାଦ ନେଇକି ଯିବା। ବାବାଙ୍କ ପ୍ରସାଦ ଏଠି ମାଗଣାରେ ବଣ୍ଟା ହେଉଛି ସମସ୍ତଙ୍କୁ, ଭକ୍ତମାନଙ୍କୁ। ବାବାଙ୍କ ଦର୍ଶନ ପରେ ଏବେ ଯିବା ଦାର୍ଜିଲିଂ ଜୁ ଆଉ ରୋପ୍ we ଆଉ ଗୋଟେ ଚର୍ଚ୍ଚ ଯିବାର ଅଛି। ଏଇ ରୋଡ଼ ଦେଇକି ଏବେ ରୋପ୍ we ଯିବା। ଆରେ ବାପୁ, ୱାଓ, ଏସବୁ ସିନ୍ ପାଇଁ ତ ଆସିଛି ଦାର୍ଜିଲିଂ।
ହୋଟେଲରୁ ଯେତେବେଳେ ବାହାରିଲି, ସେତେବେଳେ ମୋତେ କହିଲେ କି ଗାଡ଼ି ଭଡ଼ା ରୋପୱେକୁ ଲାଗିବ 200 ଟଙ୍କା, ଆଉ ଯଦି ମୁଁ ସ୍କୁଟି କି ବାଇକ୍ ଭଡ଼ା ନିଏ ରେଣ୍ଟରେ ଗୋଟେ ଦିନ ପାଇଁ, ତାହେଲେ 1000 ଟଙ୍କା ନେବେ। ବଟ୍ ମୋ ମହାକାଳ ମନ୍ଦିର ମୋ ହୋଟେଲ ରୁମ୍ଠୁ ଥିଲା 800 ମିଟର, ଚାଲିକି ପଳେଇ ଆଇଲି। ସେଠୁ ମହାକାଳ ମନ୍ଦିରରୁ ଜଷ୍ଟ 30 ଟଙ୍କା ଦେଇକି ପଳେଇ ଆସିଲି ରୋପୱେକୁ। ଏବେ ରୋପୱେ ପାଖାପାଖି ପହଞ୍ଚିଗଲାଣି। ଚାଲ ଦେଖିବା କ'ଣ ସିଷ୍ଟମ୍। ଟିକେଟ୍ ମିଳିବ କି ନାହିଁ ଡାଉଟ୍ ହେଲାଣି, କାହିଁକିନା ଆଜି ବହୁତ ରସ୍ ଅଛି ଜାଗା। ଦେନ୍ ଅଗଷ୍ଟ 15, 16, 17 ତ ଭିଡ଼ ହିଁ ରହିବ। ଛୁଟି ଅଛି, ଅକେଜନ୍ରେ ସବୁ ଆସୁଛନ୍ତି ବୁଲିବାକୁ। ଟିକେଟ୍ ବାସ୍ ମିଳିଯାଉ ଗୋଟେ। ଏପଟ ରୋଡ଼ରୁ ଆସିଲା ପରେ ଏଇ ଜାନକୀ ଏଣ୍ଟରପ୍ରାଇଜର୍ସ ସାଇଡ଼୍ରେ ଗୋଟେ ପାହାଚ ଅଛି, ସେଇପଟେ ଦେଇ ଉପରକୁ ରୋପୱେକୁ ଯିବା। ଏତେ ବଡ଼ ଲାଇନ୍ ଲାଗିଛି, ଦେଖିବା ଭିତରକୁ ଯାଇକି କ'ଣ ହେଉଛି। ଏସବୁ ଲାଇନ୍ରେ ଠିଆ ହେଇଛନ୍ତି।
अरे पण मग त्याला थांबा काय ते मग त्याला लावून थांबा काय वरती येतो. सकाळी सकाळी एका गाडीने.
ଯାହା ଡାଉଟ୍ ଥିଲା ସେଇଆ ହିଁ ବାହାରିଲା। ଟିକେଟ୍ ଅଲରେଡ଼ି ଖତମ। 11ଟା ବାଜିଛି ମାତ୍ର, 11ଟାରୁ ଟିକେଟ୍ ସରିଗଲାଣି। ଦିନ 9ଟା ଭିତରେ ଆସିବାର ଥିଲା। ମାତ୍ର କେତେ 200 ଟିକେଟ୍ ସେ ଆଭେଲେବୁଲ୍ କରୁଛନ୍ତି ଗୋଟେ ଦିନରେ। ବଟ୍ ରୋପୱେର ନଜାରା ଏମିତି ରହିବ କିଛି, ଦେଖନ୍ତୁ। ଏପଟରୁ ଗୋଟେ ଗଲା ଆଉ ସେପଟରୁ ଆଉ ଗୋଟେ ଆସୁଛି। ବହୁତ ଇଚ୍ଛା ଥିଲା ବସିବାକୁ, ବଟ୍ ଟିକେଟ୍ ନାହିଁ, ଲେଟ୍ ହେଇଗଲା। ଅବିକା ମୁଁ ଅଛି ଶାହରୁଖ ଖାନର ଯେଉଁଠି ମେଁ ହୁଁ ନା ଫିଲ୍ମ ସୁଟିଂ ହେଇଥିଲା, ଆଉ ୟାରିଆ ଫିଲ୍ମର ଯେଉଁ ରାକୁଲ ପ୍ରୀତର ୟାରିଆ ଫିଲ୍ମ, ସେ ଫିଲ୍ମ ସୁଟିଂ ଯେଉଁଠି ହେଇଥିଲା ସେଇ ଜାଗାରେ। ଦେଖନ୍ତୁ, ଏ ଜାଗାଟା ବଢ଼ିଆ ପ୍ଲେସ୍ ହେଇଛି ଆଉ ସ୍କୁଲଟା ବି। ଅବିକା ଯିବା ଦାର୍ଜିଲିଂ ଜୁ। ଜୁ ସ୍ପେଶାଲ ଏଇଟା ରାସ୍ତା। ବହୁତ ହାଇଟ୍ରେ ଅଛି କିନ୍ତୁ। ଡଗେଶ ଭାଇ, ଦାର୍ଜିଲିଂର ଗୋଟେ ସ୍ପେଶାଲିଷ୍ଟ ହେଲା ଏଠି ସବୁ ନିଟ୍ ଆଣ୍ଡ କ୍ଲିନ୍, ଯେମିତି ଫରେନ୍ରେ ରୁହନ୍ତି ସବୁକିଛି। ରେନି ସିଜନ୍ରେ ଆପଣମାନେ ଆସିଲେ ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇବେ। ଜୁ ଆଉ ଅଳ୍ପ ବାଟ ରହିଲା। ରୋପୱେ ପାଖରୁ ଅଲମୋଷ୍ଟ 1.5 କିଲୋମିଟର ଚାଲିଲା ପରେ ପହଞ୍ଚିଗଲି ଦାର୍ଜିଲିଂ ଜୁରେ। ଜୁ ନାଁ ହେଲା ପଦ୍ମଜା ନାଇଡୁ ହିମାଲୟାନ ଜୁଲୋଜିକାଲ ପାର୍କ। ଏସବୁ ଟିକେଟ୍ ନେଇକି ଲାଇନ୍ରେ ଠିଆ ହେଇଛନ୍ତି। ଯିବା ଉପରକୁ। ୱେଦର ବି ବଢ଼ିଆ ଅଛି। ଦେଖିବା ଜୁ ଟିକେଟ୍ ପ୍ରାଇସ୍ କେତେ ଥିବ କେଜାଣି।
ଜୁକୁ ଏଣ୍ଟ୍ରି କରିବା ପାଇଁ ଦୁଇଟା ଲାଇନ୍ରେ ଠିଆ ହେଇକି ଟିକେଟ୍ କାଟିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ପେମେଣ୍ଟ ଗୋଟେ ଆଉ ଗୋଟେ କ୍ୟାସ୍ ପେମେଣ୍ଟ ଗୋଟେ। ଟିକେଟ୍ ଟାଇମ୍ ହେଲା ମର୍ଣ୍ଣିଂ 8:30ରୁ 4ଟା ଯାଏଁ ଆଉ ଭିଜିଟ୍ ଟାଇମ୍ ହେଲା 8:30ରୁ 4:30 ଯାଏଁ। ପର୍ ପର୍ସନ୍ 110 ଟଙ୍କା ଟିକେଟ୍ ପଡ଼ିବ।
एक ही आदमी लाइन बैठिए, सब मत बैठिए, एक आदमी लाइन बैठिए।
चलते।
ଜୁର ମ୍ୟାପ୍ ଏଠି ପାଇଯିବେ ଏଣ୍ଟ୍ରି କରୁ କରୁ। Red panda, black bear, Himalaya wolf, tiger, museum ବି ଅଛି, କମନ୍ ଲେପାର୍ଡ ସବୁ ଆଭେଲେବୁଲ୍ ଅଛି। ଯିବା ଭିତରକୁ।
ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇବେ ହିମାଳୟନ ଥର୍। ତାପରେ ମାରଖୋର।
ବାପରେ, yak, Bos Gaurus.
ଗୋଟେ କଥା ମାର୍କ କରୁଛି, ମୋ ଭଳିଆ ଏମିତି ସୋଲୋ ଟ୍ରାଭେଲର ବି ବହୁତ ଆସିଛନ୍ତି ଦାର୍ଜିଲିଂ। ୱିକେଣ୍ଡର 3 ଦିନ ଛୁଟି ମିଳୁଛି ତ କାହିଁକି ଚାନ୍ସ ମିସ୍ କରିବେ?
Thinking will not overcome fear, but action will. Anything that gets your blood racing is probably doing. चलो आराम से बेटा। ଭାଇ, 100 ଟଙ୍କା ଏକ୍ସଟ୍ରା ନିଅ ପଛେ ମୋତେ ବସେଇ ଦିଅ ୟାର, ମୁଁ ଛୋଟ ଛୁଆ ଅଛି। ଓନ୍ଲି ଛୁଆମାନଙ୍କ ପାଇଁ ସେଇଟା। ଟ୍ରି ଟପ୍ ରୋପ୍ କୋର୍ସ ଆମ ପାଇଁ ତ ନାହିଁ। ଏଇଠି ସେ ତା ଟିକେଟ୍ କାଟିପାରିବେ ଆପଣମାନେ ଛୁଆଙ୍କ ପାଇଁ। Tree top rope course, zip line ପାଇଁ 100 ଟଙ୍କା ଆଉ ସବୁ ଏରିଆ ବୁଲିବା ପାଇଁ 250 ଟଙ୍କା। ଭିତରୁ ଯିବା। ଏ ରହିଲା ଜୁର ଅଫିସ୍, ଜୟାଲ ହଲ୍। ୟା ଭିତରେ ମାଙ୍କ ମନ୍ଦିର ଦେଖିବାକୁ ପାଇବେ। ଆରେ ଜୟ ଜଗନ୍ନାଥ, ହଠାତ୍ ଦେଖିଲି। ଜୟ ଜଗନ୍ନାଥ। ଉପରକୁ ଆସିଲେ ମ୍ୟୁଜିୟମ୍ ଅଛି ଗୋଟେ ଏଠି। ୱାଓ, ଦାର୍ଜିଲିଂ ଡ୍ରେସ୍ ମିଳିବ ଏଠି ପିନ୍ଧିବାକୁ ଯେ, ବଟ୍ ମୁଁ ସେଠି ପିନ୍ଧିବି I love ଦାର୍ଜିଲିଂ ପାଖେ। ଏଠି ରେଷ୍ଟୁରାଣ୍ଟ ଅଛି। ଆଉ ଇଏ ରହିଲା ସେଲ୍ଫି ପଏଣ୍ଟ। ୟା ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ଚାପାରେ ଗୋଟେ ଛୋଟ ଭିଡ଼ିଓ ବନେଇ ଦେଉଛି। ଦାର୍ଜିଲିଂ museum. Wow. Mount Everest from the east.
ଭିତରେ ଗୋଟେ କ୍ୟୁରାସ୍ ଜୁ ରେଷ୍ଟୁରାଣ୍ଟ ବି ପାଇବେ, ଯେଉଁଠି ଖାଇବା ପିଇବା ଅଛି ସବୁ ଭଲ। ରିଭ୍ୟୁ ନେଲି, ଟେଷ୍ଟ ତ ଭଲ ଅଛି, ବଟ୍ ମୋର କ'ଣ ଖାଇବାର ଅଛି ଏବେ? କିଛି ଖାଇବାର ନାହିଁ। ଯିବା ଉପରକୁ। ଏଇଟା ଫଟୋ ପଏଣ୍ଟ ଅଛି। ଜୁ ବୁଲା ସରିଲା।
ଦାର୍ଜିଲିଂର ନର୍ଥ ପଏଣ୍ଟ ତ ମୁଁ ଏବେ ବୁଲୁଛି, କିନ୍ତୁ ସାଉଥ୍ ପଏଣ୍ଟରେ ଅଛି ଆମର ରକ୍ ଗାର୍ଡ଼େନ୍ ଆଉ ବତାସିଆ ଲୁପ୍ ଆଉ ଘୁମ୍ ମୋନାଷ୍ଟ୍ରି। ତାକୁ ମୁଁ ନେକ୍ସଟ ଟାଇମ୍ ଯେବେ ଦାର୍ଜିଲିଂ ଆସିବି, ତାକୁ ପକେଟ୍ ଲିଷ୍ଟରେ ରଖିବି ତାକୁ ବୁଲିବା ପାଇଁ। ଏବେ ଯିବା ଟୟ ଟ୍ରେନ୍ ଦେଖିବା।
ଏବେ ମୁଁ ଅଛି ଦାର୍ଜିଲିଂ ଟୟ ଟ୍ରେନ୍ ଜୟ ରାଇଡ୍ ଷ୍ଟେସନରେ। ଆଉ ଇଏ ମୋ ପଛରେ ହେଲା ଷ୍ଟେସନଟା। ଟ୍ରେନ୍ ଆସିଗଲା ଏଇକା, ଦେଖନ୍ତୁ ଟ୍ରେନ୍ର ନଜାରା। ଟ୍ରେନ୍ ଆସିବା ମାନେ ସବୁ ଗାଡ଼ି ମଟର ସବୁ ଯେତିକ ସବୁ ଅଲରେଡ଼ି କ୍ଲୋଜ୍ ହେଇଯିବ। ଫାଷ୍ଟ ପ୍ରାୟୋରିଟି ରହିବ ଟ୍ରେନ୍। ଚାଲିଲା ଏବେ ଟ୍ରେନ୍ ତା ଷ୍ଟେସନକୁ। ଫାଇନାଲି ଟ୍ରେନ୍ ଆସିଗଲା। ସେଠି ଇଞ୍ଜିନକୁ ଗରମ କରାଯାଉଛି କୋଇଲା ଦେଇକି। ଆଉ ଏଠି ତା କୋଚ୍ ଗୁଡ଼ା ରହିଛି। ଟୟ ଟ୍ରେନ୍ ଟିକେଟ୍ ରହିବ 1000 ଟଙ୍କା
ଷ୍ଟିମ୍ ଇଞ୍ଜିନ୍ ପାଇଁ, ଆଉ ଡିଜେଲ୍ ଇଞ୍ଜିନ୍ର ଟୟ ଟ୍ରେନ୍ ପାଇଁ 1500 ଟଙ୍କା। ବେଟର୍ ହେବ ଆପଣମାନେ ଅନଲାଇନ୍ ବୁକିଂ କରିଦେଇକି ଆସନ୍ତୁ ଟିକେଟ୍, ଅଫଲାଇନ୍ରେ ବହୁତ କମ୍ ହିଁ ମିଳେ। ଆଉ ଯେଉଁ ଡେଟ୍ରେ ଆସିବେ, ସେଇ ଡେଟ୍ ପାଇଁ କନଫର୍ମ କରିକି ଟିକେଟ୍ ବୁକିଂ କରିବେ, ଆଉ ତା ସହ ଟୟ ଟ୍ରେନ୍ର ଏନ୍ଜୟ ବି କରିପାରିବେ।
ଦାର୍ଜିଲିଂ ୱାର୍ଲଡସ୍ ନାଇସେଷ୍ଟ ପ୍ଲେସ୍, ଏଇଟା କିଏ ବି ନ ମାନିବ। ବହୁତ ସୁନ୍ଦର ଜାଗା ଏଇଟା ଦାର୍ଜିଲିଂ ଇଣ୍ଡିଆର। ମଲ୍ ରୋଡ଼ରେ ପହଞ୍ଚିବା ପୂର୍ବରୁ ଜଷ୍ଟ କ୍ଲକ୍ ଟାୱାର ଦେଖିକି ଯିବା। ଆଉ ଟିକେ ପରେ ମଲ୍ ରୋଡ଼ ପହଞ୍ଚିବି। ଇଏ ହେଲା କ୍ଲକ୍ ଟାୱାର। ନାଇଟ୍ ଭ୍ୟୁ ଭଲ ଲାଗେ, ବଟ୍ ମୋର ନାଇଟ୍ ଯାଏଁ ରହିବାର ତ ନାହିଁ ଏଠି। ଚାଲ ଯିବା ମଲ୍ ରୋଡ଼। ଫାଇନାଲି ପହଞ୍ଚିଗଲି ମଲ୍ ରୋଡ଼ରେ।
ମଲ୍ ରୋଡ଼ ଅଲମୋଷ୍ଟ 11ଟାରୁ 12ଟା ଭିତରେ ଓପନିଂ ହୁଏ ସବୁଦିନ। ଆଉ ଏଠି ମେନ୍ ଜିନିଷ ହେଲା ୱିଣ୍ଟର କଲେକ୍ସନ୍ ଆଉ ଦାର୍ଜିଲିଂର ସ୍ପେଶାଲ୍ ଟି, ଯେଉଁଟାକି ଫେମସ୍ ୟା ପାଇଁ।
भैया, ये कितने का है?
100 रुपये, तीन चक्कर।
तीन चक्कर मतलब?
इधर तीन चक्कर घुमाएगा, 100 रुपये। फोटो वोटो ले लो।
फोटो कौन लेगा? मैं तो अकेला आया हूँ।
ले लेगा हम, क्यों थोड़ा रखेगा, भानु भक्ता है ना।
हाँ।
मूर्ति के आगे ले लेगा। अच्छा।
100 रुपये में।
जी हाँ, वाइट हार्ट है।
बैठेंगे। 100 ଟଙ୍କାରେ ଘୋଡ଼ା ବୁଲେଇବ 3 ରାଉଣ୍ଡ। ଚାଲ ବସିବା। चलो धन्नू। इसका नाम क्या है? इसका नाम क्या है?
बगीरा।
बगीरा, बगीरा चलो। ମଲ୍ ରୋଡ଼ର ସ୍ପେଶାଲିଷ୍ଟ ଏଇ ଘୋଡ଼ା। ମଲ୍ ରୋଡ଼ ଆସିବ ଯଦି ବଗିରା ସହ ନ ବସିବ ତାହେଲେ କ'ଣ ଫାଇଦା? अरे चलो बगीरा, क्या हुआ? चलो बगीरा चलो। ବାର ବାର ଏଠି ୱେଦର ଚେଞ୍ଜ ହେଉଛି ପ୍ରତି ଅଧଘଣ୍ଟାରେ ଥରେ। ଏବେ ସବୁ ଦୋକାନ ଖୋଲା ହେଇଗଲା। ଇଏ ହେଲା ରିଏଲ୍ ଭ୍ୟୁ ମଲ୍ ରୋଡ଼ର। ଦାର୍ଜିଲିଂ tea corner, top notch arts, crafts and curious and jolly arts. ଏଠି ୱିଣ୍ଟର କଲେକ୍ସନ୍ ଆପଣମାନେ ପାଇପାରିବେ। ୱିଣ୍ଟର ତ ଆସୁଛି ଆଉ 2 ମାସ ପରେ। ଆଉ ବହୁତ ହି ଆଫୋର୍ଡେବଲ୍ ରେଟ୍ରେ ବି ମିଳିବ ସେ କହିଲା, ଜଣେ ଦେଖାଇଥିଲା। ତାଙ୍କ ଷ୍ଟ୍ରିଟ୍ ଡଗ୍ ଦେଖନ୍ତୁ। ଲୋକମାନେ ଏଠି ରେଷ୍ଟ କରୁଛନ୍ତି। ଏ ବିଲ୍ଡିଂ ସବୁଠୁ ସୁନ୍ଦର ହେଇଛି, ଇଷ୍ଟର୍ନ ଆର୍ଟ୍ସ। ଇଏ ହେଲା ମଲ୍ ଭ୍ୟୁ। ନାଇଟ୍ରେ ପ୍ଲାନ୍ ଥିଲା ଆସିବାର, ବଟ୍ ବର୍ଷା ଯୋଗୁଁ ଆସିପାରିଲିନି। ନହେଲେ ୟାର ସେପାରେଟ୍ ଭିଡ଼ିଓ ଗୋଟେ ଛାଡ଼ିଥାନ୍ତି ମଲ୍ ରୋଡ଼ର। ଚେଷ୍ଟା। ୟାର ସାଙ୍ଗେ ସାଙ୍ଗେ ଖରା ହେଲା, ଏବେ ବର୍ଷା ଉଠଉଥିଲା। 10 ଟି ଷ୍ଟଲ୍ସ। ଇଏ ହେଲା ଗୋଲ୍ଡେନ୍ ଟିପ୍ସ। ୟା ବିଷୟରେ ଭିଡ଼ିଓରେ ୟୁଟ୍ୟୁବରେ ମୁଁ ବହୁତ ଥର ଦେଖିଛି। World's finest tea since 1938। ଭିତର ଭ୍ୟୁ ଏମିତି ରହିବ, ମସ୍ତ ଆସମ୍। ଏ ମଲ୍ ରୋଡ଼ରେ ଅଛି ଯେଉଁ ଗୋଲ୍ଡେନ୍ ଟି, ତାର ବାଲକୋନି ଭ୍ୟୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.
ଇଏ ରହିଲା ଷ୍ଟ୍ରାପ୍, ସେଲ୍ଫି ଷ୍ଟିକ୍, ମୋ ୱାଚ୍, ସ୍ପେକ୍, ତା ସହ MIC।
Cuttack Nuapada press colony Ganesh Puja ଯିବା।